ରକ୍ତତୀର୍ଥ ଇରମର ବଦଳିବ ନକ୍ସା। ଇରମକୁ ଓଡ଼ିଶାର ଅଗ୍ରଣୀ ଶହୀଦ ପୀଠ କରାଯିବ। ଭିତ୍ତିଭୂମିର ବିକାଶ କରାଯିବ। ଇରମର ଇତିହାସ ନେଇ ହେବ ଲେଜର ଲାଇଟ୍ ଏବଂ ସାଉଣ୍ଡ ଶୋ। ଡିପିଆର୍ ପ୍ରସ୍ତୁତ କରି ପଠାଇଲେ 7 ଦିନ ମଧ୍ୟରେ ଏହାକୁ ମଞ୍ଜୁର କରାଯିବ ବୋଲି କହିଛନ୍ତି 5ଟି ସଚିବ। କେନ୍ଦୁଝର ପରେ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଭଦ୍ରକ ଗସ୍ତ। ଚାନ୍ଦବାଲିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଧାମରା ଚାନ୍ଦବାଲିକୁ ସଂଯୋଗ କରୁଥିବା ମନ୍ଥେଇ ନଦୀର ବାଂଶଡ଼ା ସେତୁ ପରିଦର୍ଶନ କରିଥିଲେ। ଏହି ସେତୁ ଲୋକଙ୍କ ଜୀବନ ରେଖା ପରିବର୍ତ୍ତନ କରିବ ବୋଲି କହିଛନ୍ତି 5ଟି ସଚିବ। ଶାସ୍ତ୍ରୀଘାଟରେ ବୈତରଣୀ ନଦୀର କଡ଼େ କଡ଼େ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ନାବିକ ପ୍ରଶିକ୍ଷଣ କେନ୍ଦ୍ର ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର ନୂଆ ରୂପ ପାଇବ। ବ୍ଲକ ଅଫିସ ସମ୍ମୁଖରେ ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ପରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କୁ ସମ୍ବୋଧନ କରି ଓଡ଼ିଶା ବିକାଶରେ ଏସ୍ଏଚ୍ଜିଙ୍କ ରୋଲ୍ ମଡେଲ ବୋଲି କହିଛନ୍ତି। ପରେ ବୃହତ୍ ମେଗା ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଛନ୍ତି। 7 ଦିନ ମଧ୍ୟରେ ଚାନ୍ଦବାଲିବାସୀ ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ବିଶେଷ କରି ସେ ଜଳସେଚନକୁ ଗୁରୁତ୍ୱ ଦେଲେ ଏବଂ ଶହୀଦ ପୀଠ ଇରମ, ଯେଉଁ ବାସୁଦେବପୁର ଗର୍ବ ଗୌରବ, ସାରା ଭାରତବର୍ଷର ଶହୀଦ ପୀଠ ଇରମକୁ ମଧ୍ୟ ସେ ନିଶ୍ଚିତ ପର୍ଯ୍ୟଟକ ଆସିବେ, 1 ଘଣ୍ଟା ରହିବେ, ସାଉଣ୍ଡ ଆଣ୍ଡ ଲାଇଟ୍ର ବ୍ୟବସ୍ଥା ହେବ ଏବଂ ବିକାଶ ହେବ, ଏକଥା ଡିକ୍ଲେୟାର କଲେ। ଏବଂ ବିଭିନ୍ନ ପ୍ରୋଜେକ୍ଟ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଜଳସେଚନ ଉପରେ ଆଧାରିତ ଅଛି, ସେଗୁଡ଼ାକ ମଧ୍ୟ କଲେ ଏବଂ ଲୋକ ଜନହିତକର ଯେତିକି ପ୍ରୋଜେକ୍ଟ ମଧ୍ୟ କଲେ। ଅନ୍ୟାନ୍ୟ କଥା ଗୁଡ଼ିକ ସ୍କୁଲ, କଲେଜ, ମଠ, ମନ୍ଦିର କଥା ନିଶ୍ଚିତ ଭାବରେ 19 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗକୁ ଶୁଣିବେ ବୋଲି ମାନନୀୟ 5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡିକ୍ଲେୟାର କରିବେ ବୋଲି ଘୋଷଣା କରି ଗଲେ।
ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, ଖାସ କରିକି ଇରମର ଭିତ୍ତିଭୂମିର ବିକାଶ ନେଇ 5ଟି ସଚିବଙ୍କର ଏହି ଘୋଷଣା ବା ଏହି ମାଷ୍ଟର ପ୍ଲାନ୍ ସ୍ଥାନୀୟ ଲୋକଙ୍କୁ କେତେ ଖୁସି ଦେଇଛି ଏବଂ ଏହି 2 ଦିନିଆ ଗସ୍ତରେ ଭଦ୍ରକରେ ମୂଳ ବିନ୍ଦୁ ସବୁ କ'ଣ ଥିଲା ଯାହା ଉପରେ 5ଟି ସଚିବ ଗୁରୁତ୍ୱାରୋପ କରିଥିଲେ?
ହଁ ପ୍ରବୀଣ, 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଗତକାଲି 4ଟା ବେଳେ ଭଦ୍ରକରେ ନେହେରୁ ଷ୍ଟାଡିୟମ ପହଞ୍ଚିଥିଲେ ଏବଂ ଗତକାଲି ଭଦ୍ରକ ସହରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଯୋଗଦାନ କରିବା ସହିତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏବଂ ମିଶନ ଶକ୍ତି ଯେଉଁ ସମାବେଶ ହେଇଥିଲା ଏବଂ ଉଗ୍ରସେନ ଭବନରେ ତାକୁ ମଧ୍ୟ ଏଠି ସମ୍ବୋଧିତ କରିଥିଲେ ଏବଂ ମିଶନ ଶକ୍ତି ମାଆମାନଙ୍କ ଠାରୁ ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ନେଇଥିଲେ ଏବଂ ସରକାରଙ୍କ ଯୋଜନା ବିଷୟରେ ମଧ୍ୟ ସେମାନଙ୍କୁ ମଧ୍ୟ କହିଥିଲେ। ସେହିପରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପାଖରେ ମଧ୍ୟ ବୁଦ୍ଧିଜୀବୀମାନଙ୍କ ସମ୍ମିଳନୀରେ ଯୋଗଦାନ କରି ବୁଦ୍ଧିଜୀବୀମାନଙ୍କ ଦାବିପତ୍ର ନେଇଥିଲେ। ଭଦ୍ରକ ଜିଲ୍ଲା ଯେଉଁ ପ୍ରମୁଖ ଦାବି ଅଛି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଏବଂ ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ କରିବା ଏବଂ ତା ମଧ୍ୟ ଯେହେତୁ ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଜଡ଼ିତ ଏବଂ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ମୁହଁରୁ ଆପଣମାନେ ଶୁଣିବେ ବୋଲି ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ କହିଥିଲେ ଏବଂ ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଉତ୍ସାହ ଲାଗି ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳ ପାଖାପାଖି 7ଟା ବେଳେ ଚାନ୍ଦବାଲି ଅଭିମୁଖେ ଯାଇଥିଲେ। ଧାମରା ଠାରେ ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ସେ ମନ୍ତେଇ ନଦୀରେ ଯେଉଁ ବାଂଶଡ଼ା ସେତୁ ଅଛି, ସେଟା ପ୍ରଥମ ଥରେ ଦୀର୍ଘ ସ୍ୱାଧୀନତା ପରେ ପ୍ରଥମ କରି ଲୋକମାନେ ସେଇ ନଦୀ ଉପରେ ସ୍ଥଳପଥରେ ଅର୍ଥାତ୍ ପୋଲ ଉପରେ ଯାଉଛନ୍ତି ଏବଂ ସେ ପୋଲ ଉପରେ ମଧ୍ୟ ସେ ନିଜେ ସିଧା ହେଲିପ୍ୟାଡ଼ରୁ ଓହ୍ଲାଇ
ନରେନ୍ଦ୍ର, 5ଟି ସଚିବ ଭିକେ ପାଣ୍ଡିଆନ କହିଥିଲେ ଯେ 7 ଦିନ ପରେ ଚାନ୍ଦବାଲିବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିବ। এই ଖୁସି ଖବରଟି କ'ଣ ହେଇପାରେ?
ହଁ, ନିଶ୍ଚିତ ଭାବରେ ଯେହେତୁ ଏନ୍ଏସି ଅଞ୍ଚଳକୁ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଖାପାଖି 1000 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ସହର ପର୍ଯ୍ୟନ୍ତ ଆସୁଛି ଏବଂ ସେଥିରୁ ଚାନ୍ଦବାଲି ଏନ୍ଏସି ମଧ୍ୟ ବାଦ ପଡ଼ିଥିଲା, ସେଇ ଏନ୍ଏସିକୁ ମଧ୍ୟ ଇନକ୍ଲୁଡ଼ କରାଯିବ ବୋଲି ମଧ୍ୟ 5 ସଚିବ ମଧ୍ୟ ସୂଚନା ଦେଇଛନ୍ତି। ଯେହେତୁ ଏନ୍ଏସି ଅଞ୍ଚଳ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିଲେ ଏବଂ ଏହି ମେଗା ପ୍ରୋଜେକ୍ଟ ମାଧ୍ୟମରେ ତାକୁ ମଧ୍ୟ ଇନକ୍ଲୁଡ଼ ମଧ୍ୟ
ସ୍ଥାନୀୟ ବାସୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କୁହାଯାଇପାରେ 5ଟି ସଚିବଙ୍କ ଦ୍ୱାରା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।